କହିବି, ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଜରିଆରେ, ସବୁ ଚ୍ୟାନେଲ ଜରିଆରେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ବହୁତ ବହୁତ କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଏବଂ ଏତିକି କହିବି ଯେ ମୁଁ ଆଜି ଏବେ ଗାଡ଼ିରେ ଆଉଥିଲି, ଗୋଟେ କଥା ମନେ ପଡ଼ିଲା ଯେ ଆମେ 5 ଟଙ୍କାରେ ଫସିକି ଅଛେ। 5 ଟଙ୍କାର ଭାତ ଖାଉଥିଲେ, ହେଲା 500 ଟଙ୍କା ଇଲେକ୍ସନ୍ ବେଳେ ନେଇକି ମଦ ପିଇଛେ, 5000 ଟଙ୍କା କାଳିଆ ଯୋଜନା ପାଇଛେ। ତ ଯେଉଁ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କେଉଁଟାର ନା ବିଜେପିର। ତେଣୁକରି ଆମେ ଯେଉଁଦିନ ଯାଇ 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦେଉଥିବା, ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ଓଡ଼ିଶାବାସୀ, ଆପଣଙ୍କ ଘରେ ସେଇ 50,000 କିଛି ହେବନି। ସିଏ ସେଇ 50,000 ଡିକ୍ଲେୟାର କରି 5,000 ଦେଉଛନ୍ତି। ମୁଁ ଏତିକି କହିବି ଯେ ଆମେ ଯେଉଁଦିନ ସଚେତନ ହେଇଯିବା, ଆମ ପଇସାରେ ବିଧାୟକକୁ ଖାଇବାକୁ ଦେଇ ଭୋଟ କରିବା, ସେଦିନ ତାଙ୍କ ପଇସାରୁ ଖର୍ଚ୍ଚ ହେବ ନାହିଁ କି ତାଙ୍କ ଫର୍ଚୁନ୍ କିଣିବା ଦରକାର ନାହିଁ କି ତାଙ୍କୁ ସେଇ ନର୍ମାଲ ଲୋକ ଭଳିଆ ବିଧାୟକ କରିବେ। ତେଣୁ ମୋର ଏତିକି କହିବାର ଅଛି ଓଡ଼ିଶାବାସୀକି, ଆପଣ କରପ୍ଟେଡ଼ ନେତାଙ୍କୁ ଆପଣ କରାଉଛନ୍ତି, ମୁଁ କରାଉଛି, ମୁଁ ବି ଟଙ୍କା ନେଉଛି। ଟଙ୍କା ନେବା ଉଚିତ ନୁହଁ। ଇଏ ଗୋଟେ ଗଲା କଥା। ଆଉ ଦ୍ୱିତୀୟ କଥା କ'ଣ ପଚାରୁଛନ୍ତି, ପଚାରନ୍ତୁ।
ଆଜି କୁମାର ପୂର୍ଣ୍ଣିମା ନା?
କୁମାର ପୂର୍ଣ୍ଣିମାରେ ବା ଏତିକି କହିଲି। କ'ଣ କୁମାର ପୂର୍ଣ୍ଣିମାରେ ପରେ ମୁଁ ଆରମ୍ଭରୁ କହିଥିଲି ଯେ ଅନୁଭବ ସିନେମା ଇନିସିଆଲି ମାଡ଼ିଯିବ, କହିକି ଯାଇଥିଲି ଆପଣମାନଙ୍କୁ। ତେଣୁ ସିଏ ଏମିତି ମାଡ଼ିଗଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ଆମକୁ ଦମନ, ଗୋଟେ ଦମ ଦେଇଥିଲା, ଆମେ ସଫା ହେଇଯାଇଥିଲୁ ଆଜ୍ଞା।